ପ୍ଲେଇଂ ୱିଥ୍ ନମ୍ବର୍ସ ର ଆମେ ପଢିଥିଲେ। ଦେଖ, ଏଇଟା ପଢେଇଥିଲି ମୁଁ। ଏକ୍ସରସାଇଜ 3.5 ସରିଯାଇଥିଲା, ନାଇଁ କି?
Yes, sir.
ଆଚ୍ଛା, ଏକ୍ସରସାଇଜ 3.5 ସରିଥିଲା। ଆଚ୍ଛା, ତ ନେକ୍ସଟ ଦେଖିବା ଆମର ଆଉ ଅଛି କଣ। 3 point highest common factor ଅଛି, ଆଉ ଗୋଟେ ଲୋଏଷ୍ଟ କମନ ମଲ୍ଟିପୁଲ ଅଛି ବା HCF LCM। ଏଟା ଓଡିଆରେ କୁହନ୍ତି ଗସାଗୁ ଆଉ ଲସାଗୁ। ଦିଟା ଜିନିଷ ଅଛି। ସେ ଦିଟା ଜିନିଷ ପଢିଲେ ପ୍ରାୟତଃ ସରିଯିବ।
ସାର୍, ମତେ ଆସିବ ଲସା ଗସା କହିଲେ ଇଂଲିଶରେ ଆସିବ।
ସେଟା ଗୋଟେ ସୁବିଧା ଜିନିଷ ଗୁଡା, କିଛି ଅସୁବିଧା ନାହିଁ। ଏ ଓଡିଆରେ ଯାହା ଇଂରାଜୀରେ ସେଇଆ, ଖାଲି ଟିକେ ଟର୍ମ ଗୁଡା ବୁଝିଦେଲେ ଆମକୁ ଆସିଯିବ। ସବୁ ଜିନିଷ ସମ୍ଭବ ହେବ। ଆମେ ଓଡିଆ ମିଡିୟମରେ ପଢୁଥିଲେ, ଟର୍ମ ଗୁଡାକୁ ମନେ ରଖିବା। ଯୋଉ ଟର୍ମଟା ତମର ମନେ ରହୁନି, ସେ ଟର୍ମଟାକୁ ବାରମ୍ବାର ଲେଖିବ, ଲେଖି ତାକୁ ପ୍ରାକ୍ଟିସ କରିବ, ସେ ଟର୍ମ ଅଟୋମେଟିକ ମନେ ରହିଯିବ। ହେଲା? ଓକେ, ଦେଖ, ତ ଆମକୁ ଦେଇଛି ହାଇଏଷ୍ଟ କମନ ଫ୍ୟାକ୍ଟର। ତ ଆମେ ପୂର୍ବ କ୍ଲାସରେ ଯୋଉ ପଢିଥିଲେ କେମିତି କମନ ଫ୍ୟାକ୍ଟର ବାହାର କରାଯିବ, ତାକୁ ମୁଁ ଦେଖେଇଥିଲି। ବାସ୍, ଯଦି କମନ ଫ୍ୟାକ୍ଟର ଆମେ ବାହାର କରିବା ଜାଣିଛନ୍ତି, ତାହେଲେ ଆମେ ହାଇଏଷ୍ଟ କମନ ଫ୍ୟାକ୍ଟର ଜାଣିପାରିବା। ତ ଏଇଟା ହଉଛି ଯୋଉ HCF ଯୋଉଟା ଆମେ କୁହନ୍ତି ବା ଓଡିଆରେ କୁହନ୍ତି ଆମେ କଣ? ଗସାଗୁ। ଗସାଗୁର ତାର ଫୁଲ ଫର୍ମ ହଉଛି ଗରିଷ୍ଠ ସାଧାରଣ ଗୁଣନୀୟକ।
ସାଧାରଣ ଗୁଣନୀୟକ।
ଓକେ। ହଁ, ଗରିଷ୍ଠ ସାଧାରଣ ଗୁଣନୀୟକ ଏଇଟା ଓଡିଆରେ। ଇଂରାଜୀରେ ହଉଛି ଆମର କଣ? Highest common factor. ତାମାନେ ଦିଟା ନମ୍ବର ଆମେ କମନ ଫ୍ୟାକ୍ଟର ବାହାର କରି ଶିଖିଛନ୍ତି। ଯଦି କମନ ଫ୍ୟାକ୍ଟର ଆମେ ବାହାର କରି ଶିଖିଛନ୍ତି, ତାହେଲେ ତାର ଆମେ ହାଇଏଷ୍ଟ ବା ସବୁଠୁ ବଡ ଯୋଉଟା, ତାକୁ ବି ବାହାର କରିପାରିବା। ଯୋଉଟା ସବୁଠୁ ବଡ, ସେଇଟା ଯଦି ବାହାର କରିପାରିବା, ତାହେଲେ ଆମେ ପାଇଯିବା ତାର ଗସାଗୁ ବା HCF ପାଇଯିବା। ଦେଖ କେମିତି ବାହାର କରୁଛନ୍ତି। ତ ହାଇଏଷ୍ଟ କମନ ଫ୍ୟାକ୍ଟର ଦେଖ କେମିତି ବାହାର କରିବା। ତମକୁ ନମ୍ବର ଦେଇଛି, ମୁଁ 24 36 ର ବାହାର କରିବି କମନ, ଆମେ HCF ବାହାର କରିବା। ଦେଖ କେମିତି ବାହାର କରିବା। ମୁଁ ଲେଖିବି ଫ୍ୟାକ୍ଟର୍ସ ଅଫ 24 ଆମେ ବାହାର କରିବା ଆଗେ। ତ ଫ୍ୟାକ୍ଟର୍ସ ଅଫ 24 ଆମେ ବାହାର କରିବା। ଦେଖିବା, କହିଲେ 24 ଫ୍ୟାକ୍ଟର କଣ ହବ ରେ?
Sir, 1.
Sir, 1, 2, 3, 4, 6.
6.
8.
ତାପରେ?
8.
8 ବି ହବ।
8, 12.
ତାପରେ?
Sir, 12.
12।
12.
Okay.
Sir, ତାପରେ
24.
24.
24 ଫୋରଟା ହଉନି ଏବେ। ଆଚ୍ଛା, ଏତିକି ହବ କି ନାହିଁ? 1, 2, 3, 4, 6, 8, 12, 24 ହେଲା। 24 1 ଯା 24, 12 2 ଯା 24, 8 3 ଯା 24, 4 6 ଯା 24। ତମେ ପାଇଗଲେ 24 ଫ୍ୟାକ୍ଟର। ସେମିତି 36 ର ବାହାର କରିବା, କଣ ହବ?
Sir, 1, 2, 3, 4, 9, sir, 6, 9, 6, 9.
6 9.
9.
12. Sir, 12, 18, 36.
ତ ଏଠି ଆମେ ଦେଖିବା, 36 1 ଯା 36, 18 2 ଯା 36, 12 3 ଯା 36, 9 4 ଯା 36 ଆଉ 6 3 ଯା 36। ତମେ ଦେଖ, ପାଇଗଲେ 24 ର ଫ୍ୟାକ୍ଟର ଆଉ 36 ର ଫ୍ୟାକ୍ଟର। ତ ବର୍ତ୍ତମାନ ବାହାର କରିବା common factor. Common factor of 24 and 36। 24 ଆଉ 36 ଆମେ ବାହାର କରିବା କଣ? Common factor. Okay, ଦେଖ, ମାନେ କମନ ମାନେ ଏଟା ଉଭୟ ଥିବ ବା ସାଧାରଣ ଥିବ। ଏଟା ଆମକୁ ମୁଁ କରେଇଛି। କେମିତି କରିବା ଦେଖ। ପ୍ରଥମେ ଦେଖ, 1 ଅଛି ନା ଉଭୟରେ?
Sir, 1. Sir, 1, 2, 3,
Next two ଅଛି।
1, 2, 3, 4, 6.
4, 6 ଆଉ 12.
ଓକେ, ଦେଖ, ଦେଖିବା ଉଭୟ ଉପର ଆଉ ତଳକୁ। ହଁ, ଉପର ଆଉ ତଳକୁ ମ୍ୟାଚ କର, ଦେଖିବା କୋଉଟା କୋଉଟା ଆସୁଛି। ଦେଖ, 1 ଆସୁଛି, 2 ବି ଆସିଲା, ଦେନ୍ 3 ବି ଆସିଲା, ଦେନ୍ 4 ବି ଆସିଲା, ଦେନ୍ 6 ଆସିଲା, ଦେନ୍ 12 ଆସିଲା। ଓକେ, ଏଇଟା ହଉଛି ତାଙ୍କର କଣ 12 ଆଉ 36 ର ସରି, କମନ ଫ୍ୟାକ୍ଟର ଗୁଡା। 24 ଆଉ 36 ର common factor 1, 2, 3, 4, 6 and 12। So ବର୍ତ୍ତମାନ ଦେଖିବା ୟା ଭିତରୁ ହାଇଏଷ୍ଟ କୋଉଟା ବା କୋଉଟା ବଡ କୋଉଟା ଦେଖିବା ଆମେ। ତ HCF ବାହାର କରିବା ବର୍ତ୍ତମାନ। ଦେଖ, ଆଠୁ ବଡ କୋଉଟା? 12। ବାସ୍, ସରିଗଲା ଆନ୍ସର। ତେଣୁ ଆମେ ଜାଣିଲେ 24 ଆଉ 36 ର HCF ହଉଛି 12। ଲେଖିବ, HCF of 24 and 36 is equal to 12। ତ ପ୍ରଥମେ ମୁଁ 24 ର ବାହାର କଲି, କମନ ଫ୍ୟାକ୍ଟର ବାହାର କଲି, ଦେନ୍ 36 ର ବାହାର କଲି ଫ୍ୟାକ୍ଟର, ଦେନ୍ ବୋଥ ର କମନ ଫ୍ୟାକ୍ଟର ବାହାର କଲି। କମନ ଫ୍ୟାକ୍ଟର ବାହାର କରିସାରିଲା ପରେ ତାଙ୍କ ଭିତରୁ ଯୋଉଟା ବଡ ଆସିଲା ବା ଯୋଉଟା ହାଇଏଷ୍ଟ ଫ୍ୟାକ୍ଟର ଆସିଲା, ତାକୁ ଆମେ କହିଲେ ହାଇଏଷ୍ଟ କମନ ଫ୍ୟାକ୍ଟର ବା ଗସାଗୁ। କ୍ଲିୟର? ସମସ୍ତେ ବୁଝିପାରିଲ?
Yes, sir.
Yes, sir.
ଆଚ୍ଛା, ଗୌତମୀ, ଗୌତମୀ ବୁଝିପାରିଲ? ଗୌତମୀ, ଗୌତମୀ ଶୁଣିପାରୁଛ? ନୈନା, ସମ୍ଭବୀ?
Yes, sir.
ସମ୍ଭବୀ ଶୁଣିପାରୁଛ କି?
Yes, sir.
Naina?
Yes, sir.
ଆଚ୍ଛା, ବୁଝିପାରିଲ ନା ମା?
Yes, sir.
Okay. Lakshmipriya?
ଆଜ୍ଞା ସାର୍।
ଚୁପଚାପ କାହିଁକି ରହୁଛ? କହୁନ ରେ, କଣ ଜାଣିଛ କି ନାହିଁ ଆଁ? ତ ଜାଣିଲେ ଆମେ HCF ହେଲା 12। ଅନ୍ୟମାନେ ସମସ୍ତେ ବୁଝିପାରିଲ? ଆଦିତ୍ୟ, ଋଷିକାନ୍ତ, ସୌମ୍ୟ?
ଆଜ୍ଞା ସାର୍, ବୁଝିପାରିଲି।
ଆଚ୍ଛା, ସାଇ କୃଷ୍ଣା? ସାଇ କୃଷ୍ଣା ଶୁଣିପାରୁଛ ବାବା? ଓକେ, ଦେଖ ତ ନେକ୍ସଟ ତମକୁ ଦେଖ ଦେଇଛି 15, 25, 30, 8 and 12, 12, 16 and 28। ହେଲା, ତ ମୁଁ ଏଇଟା ଗୋଟେ ଉପାୟରେ କଲେ ଆମେ କମନ ଫ୍ୟାକ୍ଟର ବାହାର କରିକି ଆମେ ଆଉ ଉପାୟରେ ବି କରିପାରିବା। ଦେଖ କଣ କରିବା ନା ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ବି ଆମେ କରିବା। ହେଲା, ତ ଆଉ ଗୋଟେ ତାର ମେଥଡ ଅଛି କଣ, ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ଆମେ କରିବା। ଦେଖ କେମିତି କରିବା, କେମିତି କରାହେଇଛି। ଦେଖ, ଏଠି ସେ ଅଲରେଡି କରିକି ଦେଖେଇଛି। 20, 28, 36 ର ବାହାର କରୁଛି। ଦେଖ, 20, 28, 36 ର ବାହାର କରୁଛି ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ। ଦେଖ, ଆଗେ 20 କୁ ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିଛନ୍ତି। ହେଲା, 20 କୁ ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିଛନ୍ତି। ଦେଖ, 20, ଦେଖ, 2 10 ଯା 20, 2 5 ଯା 10, 5 1 ଯା 5। ହେଲା, ତାହେଲେ 2 2 2, ସରି, 2 2 5, ତିନିଟା ଆସିଗଲା ଆମର 20 କୁ କଲେ। ସେମିତି 28 ଦେଖ, 2 14 ଯା 28, 2 7 ଯା 14, 7 1 ଯା 7, 2 2 7। ସେମିତି 36 ର 2 8 ଯା 18 ଯା 36, 2 9 ଯା 18, 3 3 ଯା 9, 3 1 ଯା 3। ତ 2 2 3 3 ଆସିଗଲା। ଦେଖ, ବର୍ତ୍ତମାନ ଲେଖିବା ଆମେ। 20 ଲେଖିଲି ମୁଁ 2 into 2 into 5, 28 ଲେଖିଲି 2 into 2 into 7, 36 ଲେଖିଲି 2 into 2 into 3 into 3। ଆଚ୍ଛା, ତ ବର୍ତ୍ତମାନ ଆମେ HCF ବାହାର କରିବା। କେମିତି ବାହାର କରିବା? ଦେଖ, ଯଦି ଆମେ ଏଠି HCF ବାହାର କରିବା, କଣ କରିବା? ଦେଖ, ଯୋଉଟା ତିନିଟା ଯାକରେ କମନ ଥିବ, ଆମେ କହୁଛନ୍ତି ନା ହାଇଏଷ୍ଟ କମନ ଫ୍ୟାକ୍ଟର, ମାନେ ତିନିଟା ଯାକ ଯୋଉଟା କମନ ଥିବ। ଦେଖ, ଗୋଟେ ଦେଖ, ପ୍ରଥମ 2 ଦେଖ, ତିନିଟା ଯାକରେ କମନ ଅଛି। ତାପରେ ଆଉ ଗୋଟେ 2, ତିନିଟା ଯାକରେ କମନ ଅଛି। କିନ୍ତୁ ଆଉ କୌଣସି ଜିନିଷ ତିନିଟା ଯାକରେ କମନ ନାହିଁ, ଆଉ ବା କୌଣସି ନମ୍ବର ତିନିଟା ଯାକରେ କମନ ନାହିଁ। ତେଣୁ 2 ଗୋଟେ କମନ ଅଛି, ପୁଣି ଆଉ ଗୋଟେ 2, ଦିଟା 2 କମନ ଅଛି। ଯଦି ଦିଟା 2 କମନ ଅଛି, ଆମେ କଣ କରିବା? ତାହେଲେ HCF କେତେ ହବ? 2 into 2 equal to 4। ଇଏ ହେଲା ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ। ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡରେ ଆମେ ସବୁ ଗୁଡାର ତାର ପ୍ରାଇମ ଫ୍ୟାକ୍ଟର ବାହାର କଲେ, ତାଙ୍କ ଭିତରେ ଯୋଉଟା ତିନିଟା ଯାକରେ କମନ ଆସୁଥିବ, ସେଇଟାକୁ ଆମେ ପୁଣି ନେଇକି ମଲ୍ଟିପ୍ଲାଏ କଲେ ଆମେ ପାଇଯିବା HCF। ବୁଝିଲା prime factorization method?
Yes, sir.
Sir.
Yes, sir. ମୁଣ୍ଡ ଦୁଖଉଛି।
ଦେଇଛି ଏଠି। ତ ଆମର ଆଉ ବି ଗୋଟେ ମେଥଡ ଅଛି, ସେଟା ଦେଇନି ଆମକୁ ଏଠି।
ହଁ।
ସିଏ ଗୋଟେ ମେଥଡ କହିଥିଲା ରେ, ମୁଁ କଲି ହାଏଷ୍ଟ ଯୋଉଟା କମନ ଯୋଉଟା, ସେଇ ମେଥଡ ଟା ମୁଁ କଲି। ଧର ଆମକୁ ଦେଇଛି 15, 20 ଆଉ ଗୋଟେ 30। ଏଇଟା ସବୁଠୁ ଇଜି ହୁଏ, ଆମେ ତିନିଟା ଯାକ ଏକା ସାଙ୍ଗରେ କରିପାରିବା। ଦେଖିବା ତିନିଟା ଯାକ କୋଉ ନମ୍ବର ଦ୍ୱାରା ଡିଭିଜିବଲ ହଉଛି। କଣ ଆସିବ ଦେଖିବା କହିଲ।
5।
ଭେରି ଗୁଡ, 5 ଆସିବ।
5 3 za.
5 3 5 5 25, 5 6
Yes.
5 5 5 3 30.
Okay, ତ ଆସିବ ଦେଖ, 5 3 za 15, 5 5 za 25, 5 6 za 30। ଯଦି ଆମ ତିନିଟା ଯାକ ଆନ୍ସର ଆମେ ଦେଖିଦେଲେ, ତ ତାପରେ ଦେଖିବା ପୁଣି ସେକେଣ୍ଡ ଟାଇମ 3, 5 ଆଉ 6, ୟାଙ୍କର କମନ କିଛି ଅଛି କି? କମନ ଫ୍ୟାକ୍ଟର କିଛି ଅଛି କି? ଦେଖ, 3 ଆସିଗଲା, ଗୋଟେ ପ୍ରାଇମ ନମ୍ବର ଆସିଗଲା, 5 ବି ଗୋଟେ ପ୍ରାଇମ ନମ୍ବର, 6 ଗୋଟେ କମ୍ପୋଜିଟ ନମ୍ବର। ୟାଙ୍କ ତିନିଟା ଯାକରେ କମନ ଆସିବ କେବଳ 1 ଆସିବ। ତ 1 ଛଡା ଆଉ କିଛି ଆସିବ ନାହିଁ। ଯଦି ନ ଆସିବ, ତାହେଲେ ଆମେ ଆଉ କିଛି ଏଠି ପକେଇବାର ନାହିଁ। ତ ଏଚସିଏଫ କେତେ ହେଇଗଲା? ଏଚସିଏଫ ହେଇଗଲା, କେତେ ହେଲା ରେ କୁହ? ଏଚସିଏଫ କେତେ ହେଲା ଆମର? 5 ହେଇଗଲା। ବୁଝିଲା ଏଚସିଏଫ କେମିତି 5 ହେଲା?
Yes, sir.
ତ ଏଇ ମେଥଡ ଟା ତମର ବହିରେ ତମକୁ ଦେଇନି କରିବା ପାଇଁ, କିନ୍ତୁ ବହୁତ ଇଜି ମେଥଡ ଟା। ଆଟ ଏ ଟାଇମ ଆମେ ତିନିଟା ତାଙ୍କ ନମ୍ବର ନେଇକି ତାକୁ ଡାଇରେକ୍ଟଲି ତାର ଫ୍ୟାକ୍ଟର ବାହାର କରିପାରିକି ଆମେ କରିପାରିବା। ଏଟା ବହୁତ କମ ସମୟରେ ହେଇଯିବ। କିନ୍ତୁ ଯୋଉଟା ମୁଁ ଆଗେ ଫାଷ୍ଟ କଲି, ଫ୍ୟାକ୍ଟର ବାହାର କରିବା, ପୁଣି କମନ ଫ୍ୟାକ୍ଟର ବାହାର କରିବା, ତାପରେ ହାଏଷ୍ଟ ବାହାର କରିକି କରିବା, ଟିକେ ସମୟ ଲାଗିବ। ଏଠି ଯୋଉଟା ପ୍ରାଇମ ଫ୍ୟାକ୍ଟରେସନ କରିଛି, ତଳେ ଯୋଉ ଦେଖ ଯୋଉଟା କରିଥିଲା, ସେଥିରେ ବି ତିନିଟା ଅଲଗା ଅଲଗା କରିକି କରୁଛି, କିନ୍ତୁ ଏଠି ଆମେ ଆଟ ଏ ଟାଇମ କରିପାରୁଛନ୍ତି। ହେଲା, ତ ଏଇଟା କରିବନି ତମେ ଜାଣିବା। ହଁ, କୁହ।
ସେ ତଳେ ଯେତିକି ଅଛି ତା ଭିତରେ ଯଦି ଗୋଟିଏ କମ୍ପୋଜିଟ ନମ୍ବର ହବ, ତାହେଲେ କଡ଼ରେ ଯୋଉଗୁରା ଅଛି ସେଇଗୁରା କେବଳ ରହିବ ହାଇଏଷ୍ଟ କମନ ଫ୍ୟାକ୍ଟରରେ?
ମାନେ ଦେଖ, ମୁଁ କଣ କହିବା କଥା, ଯେତେବେଳେ 5 ଟା ମୁଁ ପକେଇଲି କାହିଁକି, ସେଟା ତିନିଟାଙ୍କ ନମ୍ବରର ବା ଏଇ 5 ଦ୍ଵାରା ତିନିଟାଙ୍କ ନମ୍ବର ଡିଭିଜିବୁଲ ହଉଛି ବା ତିନିଟାଙ୍କ ଗୋଟେ ଫ୍ୟାକ୍ଟର ହଉଛି 5। ଯଦି ତିନିଟାଙ୍କ ଦ୍ଵାରା ଡିଭିଜିବୁଲ ହଉନଥାନ୍ତା ନା, ତାହେଲେ ସେଟା ହେଇପାରିନଥାନ୍ତା। ଏଠି ଦେଖୁନ, ସେକେଣ୍ଡ ଦେଖ, 3 ଅଛି, 6 ଅଛି, ତ ୟାଙ୍କ ଭିତରେ କମନ ଫ୍ୟାକ୍ଟର 3 ପଳେଇ ଆସିବ, କିନ୍ତୁ 5 ଟା 3 ଦ୍ଵାରା ଡିଭିଜିବୁଲ ନୁହଁ, ତେଣୁ ଆମେ 3 ବି ପକେଇ ପାରିବା ନାହିଁ। ଏଚସିଏଫ ବାହାର କଲା ବେଳେ ଯୋଉ ତିନିଟାଙ୍କ ଡିଜିଟ ବା ତିନିଟାଙ୍କ ନମ୍ବର ଅଛି, ସେଗୁଡା ତିନିଟାଙ୍କର ଯୋଉଟା କମନ ଆସିବ, ସେଇଟାକୁ ଆମେ ପକେଇବା ଦରକାର। ଓକେ?
ଠିକ ଅଛି ସାର୍।
Yes, sir.
Okay, next ଦେଖିବା। 6 ଦେଖ ଦେଇଛି, କଣ କହିଛି? Find of the following numbers. ଯୋଉ ମେଥଡରେ କରିପାରିବ, ଯୋଉଟା ଫାଷ୍ଟ ମୁଁ କମନ ଫ୍ୟାକ୍ଟର ବାହାର କରିକି କଲି, ସେଇ ମେଥଡରେ କରିବ, ନଚେତ ପ୍ରାଇମ ଫ୍ୟାକ୍ଟର୍ସ ମେଥଡରେ କରିପାରିବ, କାରଣ ସେ ଆମକୁ ମେଥଡ କିଛି କହିନି। କଣ ହେଲା କି ବାବା?
ନୋ ସାର୍, କିଛି ନାହିଁ।
ଆଚ୍ଛା, ତାହେଲେ ଆମେ ଯୋଉ ମେଥଡ ଆମକୁ ସେ କହିନି କିଛି, ତମ ଇଚ୍ଛା ଅନୁସାରେ ତମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିପାରିବ କିମ୍ବା କମନ ଫ୍ୟାକ୍ଟର ଯୋଉ ମେଥଡ ବାହାର କରିଥିଲେ ତାକୁ ବାହାର କରି ତମେ କରିପାରିବ। ଆସିବ ନା କଣ କୁହ, ନା କରିବି କୋଉଟା ଗୋଟେ?
ୟେସ୍ ସାର୍, ଆସିବ।
ନା ଗୋଟେ କରିଦବା?
Yes sir, ଆସିବ।
ଆଚ୍ଛା, ଗୋଟେ ଦେଖ ମୁଁ କରିଦଉଛି, 91, 112 ଆଉ 49। 91, ଆଉ ଗୋଟେ 112, ଆଉ ଗୋଟେ ହେଲା କେତେ? 49। ଆଚ୍ଛା, 91 ହେଲେ କାହା ଦ୍ୱାରା ଡିଭିଜିବୁଲ ହବ କହିଲ ବେବିନା? କାହା ଦ୍ୱାରା ଡିଭିଜିବୁଲ ହବ ଏଇଟା? ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା, କୋଉ ପ୍ରାଇମ ନମ୍ବର ଆସିବ ଏଠି?
ମୁଁ କହିବି।
କୁହ।
7।
ଆଚ୍ଛା, 7 ଆସିଲେ କେତେ ହବ?
ସାର୍, 11।
11 ହବ? 11 7 99, 91।
13।
ନାଇଁ ସାର୍, 11।
13 7 91।
Very good, 13 ଅଛି। ଓକେ, ତ କେତେ ଆସିବ? 13 ଆସିବ। 13 7 ଯା 91। ଦେଖ, ତାପରେ 13 ଅଛି, 13 ପୁଣି ପକେଇଦବା। 13 1 ଯା 13 ହେଇଗଲା। ତାହେଲେ ଆମେ ପାଇଗଲେ 7 ଆଉ 13 ହେଲା 91 ର ପ୍ରାଇମ ଫ୍ୟାକ୍ଟରାଇଜେସନ। ସେମିତି 112, ଏଇଟା କାହା ଦ୍ୱାରା ଡିଭିଜିବଲ ହବ ରେ?
Sir, 2.
କେତେ ଆସିବ? ଆଚ୍ଛା, ଫାର୍ଷ୍ଟ 2 ଆସିବ। Okay, very good. 2 5 ଯା 10, and then 2 6 ଯା
6 ja 12.
Mahesh ଅଛ ନା କ୍ଲାସରେ, ମହେଶ?
2.
ଓକେ, ମହେଶ ଶୁଣିପାରୁଛୁ କି ମହେଶ?
Sir, 28. Sir, 28.
ହଁ, 2 ପକେଇବା। 2 2 ଯା 4, 2 8 ଯା 16। Then ପୁଣି 2 ଆସିବ।
Sir, 14.
ଆଚ୍ଛା, very good.
14. Sir, 7.
7.
Okay, ଠିକ ଅଛି।
Sir, 7.
Very good. କହୁଥିଲି କଣ, ମହେଶ କ୍ଲାସରେ ଅଛ କି ମହେଶ?
ଆଜ୍ଞା ସାର୍, ଅଛି।
କଣ ଚୁପଚାପ ହେଇଯାଉଛ? କଣ କରୁଛ କି ଘରେ ନା କଣ ନା ଖାଉଛ?
ନା ସାର୍, ମୁଁ କହୁଛି ସାର୍, ଏମାନେ ବି କହୁଛନ୍ତି ସାର୍, ଭଏସ ଟା ଶୁଭୁନି।
ଆଚ୍ଛା, ତାହେଲେ କୁହ ଏବେ କଣ ହବ? 49 ର କଣ ହବ କୁହ।
49 7।
7 ଆସିଲେ କେତେ ହବ?
ସାର୍, ସେଇ 7 ଆସିବ।
7 7 ଯା 49 ହେଲା। ପୁଣି 7 ପକେଇଦବା, କେତେ ହବ?
ସାର୍, 1।
1.
ବାସ୍। ଓକେ, ତମେ 91 ପ୍ରାଇମ ଫ୍ୟାକ୍ଟରାଇଜେସନ କଲେ, 112 ର ବି ପ୍ରାଇମ ଫ୍ୟାକ୍ଟରାଇଜେସନ କଲେ, ଆଉ 49 ର ବି କଲେ। ତିନିଟା ଯାକ ଲେଖିବ ଯେମିତି ଲେଖନ୍ତି। କେମିତି ଲେଖିବା? ଲେଖିବା 91 ଟା ଆମେ କେତେ ହେଲା ଦେଖ। 91 ଟା ସମାନ ହେଲା 7 ଇଣ୍ଟୁ 13 ହେଲା। ଦେନ୍ ଆମେ ଦେଖିଲେ 112, ଏଠି ଆମେ ଲେଖିଦେବା 2 2, କେତେଟା ହେଇଛି? 4ଟା। 3 4 ଇଣ୍ଟୁ 7 ହଉଛି ଦିଟା ହେଲା। ଦେନ୍ ଲେଖିବା 49 ର। 49 ହେଲା କେତେ ଆମର? 7 ଇଣ୍ଟୁ 7। ଦେଖିଲ, ତିନିଟା ଆଗରେ କମନ କଣ ଅଛି ଆମର?
ପାଟିରେ
7।
7 ଅଛି ହେଲା। ତିନିଟା ଯାକରେ 7 ଆମର କମନ ଅଛି। କେବଳ 7 ହିଁ ଆସିବ, ଆଉ କିଛି କମନ ନାହିଁ। କାରଣ 91ରେ 13 ଅଛି, କିନ୍ତୁ 13 ଟା ଆଉ କୋଉଠି ନାହିଁ। ତ ଅନ୍ୟ ଆଉ ଯାହା ଅଛି 91ରେ ସେଗୁଡା ନାହିଁ, କେବଳ 7 ହିଁ ଅଛି। ତେଣୁ ଆମେ ଯଦି 7ଟା ଆସିଲା ତିନିଟା ଯାକରେ କମନ, ତେଣୁ ଏହାର HCF ହେଲା କେତେ? 7। ବୁଝିହେଲା ନା କଣ କଲି ମୁଁ? ତିନିଟା ଯାକର ପ୍ରାଇମ ଫ୍ୟାକ୍ଟରାଇଜେସନ ବାହାର କଲେ, ପ୍ରାଇମ ଫ୍ୟାକ୍ଟର ବାହାର କରିକି ତାଙ୍କ ଭିତରେ ଦେଖିଲେ ତିନିଟା ଯାକର କୋଉଟା କମନ ଆସୁଛି। ତ ଯଦି ଆଉ କିଛି କମନ ଆସିଥାନ୍ତା, ତାକୁ ବି ନେଇଥାନ୍ତେ। କେବଳ 7 ଆସିଲା କମନ, ସୋ that ଏର ଆନ୍ସର ହେଇଗଲା 7। କ୍ଲିୟର? ବୁଝିପାରିଲ ସମସ୍ତେ? ହଁ, କୁହ।
Sir, 112।
ଟିକେ କୁହ, ଆଉଥରେ କୁହ ହବ, କଣ କହିଲ?
ସାର୍, 112 ଦିଟା 7 କେମିତି ଆସିଲା?
ଦିଟା 7, ଦିଟା 7 କାହିଁ? ଗୋଟେ 7, ସରି, ଦିଟା 7 ଲେଖିଦେଇଛି। ଆଚ୍ଛା, ଠିକ ଅଛି, ଭେରି ଗୁଡ। ଦିଟା 7 କେମିତି ଆସିଲା? ଦିଟା 7 ନୁହେଁ, ଗୋଟେ 7, ସେଇଟା ମୁଁ ରଙ୍ଗ ଲେଖିଛି। ଆଚ୍ଛା, ଓକେ। ତ ଏଇ 7ଟା ନୁହେଁ, କେତେଟା 7 ଆସିବ? ଗୋଟାଏ 7 ଆସିବ। ଓକେ, ଭେରି ଗୁଡ। ତ ଏଠି ମୁଁ ତଳେ ଲେଖିନି, ତଳେ 1 ଲେଖିଛି ଏଠି, କିନ୍ତୁ ଏଠି ମୁଁ 7 ଲେଖିଦେଇଛି। ଆଚ୍ଛା, ହେଲା। ତ ଆମର ଦେଖ, ତିନିଟା ଆଙ୍ଗରେ କମନ ଆସିଲା 7, ତେଣୁ ଆନ୍ସର ହେଇଗଲା 7। କ୍ଲିୟର ନା? ବୁଝିହେଲା ତ ଏବେ?
Yes, sir.
ଆଚ୍ଛା, ଭେରି ଗୁଡ। ତ 1 ନମ୍ବର ଏଇଭଳି କରିବ। ସେକେଣ୍ଡ ନମ୍ବର କହିଛି, what is the HCF of two consecutive numbers, even numbers, odd numbers? ତ ଦିଟା କନସିକ୍ୟୁଟିଭ ନମ୍ବର। ହଁ, ୟେସ୍।
ସାର୍, ମତେ ଡି ନମ୍ବର ଟା ଆଉଥରେ ଟିକେ ବୁଝେଇଦେବେ କି ଡି ନମ୍ବର ଟା?
ଡି ନମ୍ବରଟା?
ଆଜ୍ଞା ସାର୍।
1 ଡି ନମ୍ବରଟା ଯୋଉ ଦେଇଛି 20, ଟିକେ ରୁହ, ସେ କହିସାରନ୍ତୁ। 27 63 ଯୋଉଟା ତ ସେଇଟା ତ କହୁଛ ନା କୋଉଟା?
ଆଜ୍ଞା ସାର୍, ସେଇଟା।
ଆଚ୍ଛା, ଠିକ ଅଛି, ବୁଝେଇ ଦଉଛି। ଆଉ କି କଣ କହୁଛ?
Sir, G number.
D number, ଆଚ୍ଛା। ଆଉ କାହାର ଅଛି କି?
No, sir.
ଆଚ୍ଛା, ଦେଖ, ସେ ପଚାରିଲେ। ହଁ, ଆଚ୍ଛା, ହଉ, ଠିକ ଅଛି। 27, 63 ର ଆମେ ବାହାର କରିବା ତାର HCF। ଦିଟା ପ୍ରକାର କରିପାରିବା, କମନ ଫ୍ୟାକ୍ଟର ବାହାର କରିକି କମନ ଫ୍ୟାକ୍ଟର କରିବା କିମ୍ବା ପ୍ରାଇମ ମେଥଡରେ କରିବା, ପ୍ରାଇମ ଫ୍ୟାକ୍ଟରେସନ। ଦେଖ, ମୁଁ ପ୍ରାଇମ ଫ୍ୟାକ୍ଟରେସନ କରିଦଉଛି 27 ର ଆଉ 63 ର।
ସାର୍।
27, କୁହ।
ସାର୍, ଏଇ ଯୋଉ ଓଏଭିରେ ଯୋଉ ଏ ମାସରେ ପରୀକ୍ଷା ହବ, ଯୋଉ ନବୋଦୟରେ ବି ଏ ମାସରେ ପରୀକ୍ଷା ହବ?
ନାଇଁ, ନବୋଦୟ ତମ ଆଡମିସନ ହେଇନି ପା ଏପର୍ଯ୍ୟନ୍ତ। ତମ ଆଡମିସନ ଚାଲିଲା ପରେ ତାପରେ ଏକ୍ଜାମ ହବ। ଆଉ ଆଡମିସନ ହେଇନି, ପାଠ ପଢିନ, ଏକ୍ଜାମ କେମିତି କରିଦେବେ? ଓକେ, ବୁଝିଲ?
ଆଜ୍ଞା ସାର୍।
Yes, sir.
ତ ଦେଖିବା, ଏଠି ଆମେ 27, 63 ର ମୁଁ କରିବି। 27 ଟା କାହା ଦ୍ୱାରା ଡିଭିଜିବଲ ହବ ରେ?
Sir, 3.
3 ଆସିବ। 3 ଆସିଲେ 3 9 ଯା 27। ପୁଣି କେତେ ପଡିବ?
3 3।
3 ଯା 9। ଓକେ, ଦେନ୍ ପୁଣି 3 ଆସିଲା, 3 1 ଯା 3 ହେଲା। ସାଇ କୃଷ୍ଣା, କୁହ ବା, 63 ଟା କାହା ଦ୍ୱାରା ଡିଭିଜିବଲ ହବ, ସାଇ କୃଷ୍ଣା?
ସାର୍, 3 ଦ୍ୱାରା ଡିଭିଜିବଲ ହବ ସାର୍।
ଓକେ, 3 ହେଲେ ଦେଖ, 3 2 ଯା 6, 3 1 ଯା 3। ପୁଣି କଣ ପଡିବ ଦେଖ ଏଠି।
Sir, 3। Sir, 3.
Very okay, then 3 7 ଯା 21 ହେଲା।
Sir,
Then 7 1 ଯା 7। ଆଚ୍ଛା, ଭେରି ଗୁଡ। ତ ବର୍ତ୍ତମାନ ଲେଖିବା ଇକ୍ୱାଲ ଟୁ 3 ଇଣ୍ଟୁ 3 ହେଲା। ବର୍ତ୍ତମାନ ଲେଖିବା 63 ଇକ୍ୱାଲ ପରେ 3 ଇଣ୍ଟୁ 3 ଇଣ୍ଟୁ 7। ବାସ୍, ବୁଝିହେଲା କଣ କଲି ମୁଁ?
Yes, sir.
ବର୍ତ୍ତମାନ ଦେଖିବା ୟାଙ୍କ ଭିତରେ କମନ ଦେଖ କଣ ଆସୁଛି। ଦେଖ, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3, ଏଠି ଗୋଟେ 3 ଅଛି, ଏଠି 7 ଅଛି, ଏଠି 3 ଅଛି। ଆଉ କମନ ଆସିପାରିବ ନାହିଁ। ତାହେଲେ କମନ ଦେଖ କଣ ଆସିଲା, 3 ଇଣ୍ଟୁ 3। ଯଦି 3 ଇଣ୍ଟୁ 3 କମନ ଆସିଲା, ଆକୁ ମଲ୍ଟିପ୍ଲାଏ କଲେ କେତେ ହବ?
9।
Sir, 9.
9 ହବ। ତେଣୁ HCF କେତେ ହେଲା? 9। ଓକେ, ତେଣୁ HCF ହେଇଗଲା କେତେ ଆମର? 9 ହେଇଗଲା। ବୁଝିଲା କଣ କଲି?
Yes, sir.
ସମସ୍ତେ ବୁଝିପାରିଲ ନା କିଛି ଡାଉଟ ରହିଲା କାହାର କୁହ। ସାଇ କୃଷ୍ଣ, ଆଗେ କୁହ, ତମେ ବୁଝିଲ ନା?
ଆଜ୍ଞା sir.
Yes, sir.
Okay, very good. ଅନ୍ୟମାନେ ସମସ୍ତେ ବୁଝିପାରିଲ ତ?
Yes, sir.
Yes, sir.
Next question ଦେଖିବା। ଜି ନମ୍ବର ପଚାରିଥିଲେ 70, 105, 175। ଏଇଟା ଆମେ କରିବା କଣ, ଫ୍ୟାକ୍ଟର ମେଥଡରେ କରିବା ହେଲା। ଆମେ ଫ୍ୟାକ୍ଟର ମେଥଡରେ କରିବା। ଫ୍ୟାକ୍ଟର ଅଫ 70 କରିବା। ଦେଖ, 70ରେ ଫ୍ୟାକ୍ଟର କଲେ କେତେ ଆସିବ ଦେଖ, 1 ଆସିବ, ତାପରେ କେତେ ଆସିବ ରେ?
2।
2 ଆସିବ, ଆଉ
Yes.
3 ଆସିବନି।
5।
ଆଚ୍ଛା, 4 ବି ଆସିବ ନାହିଁ, ହେଲା।
Sir, 5.
ଦେନ୍ 5 ଆସିବ, ହଁ। 6 ଆସିବ କି?
7।
No, sir.
7 ହବ।
7 ଆସିବ। 8 ଆସିବ କି?
10। ତାପରେ 10।
10 ଆସିବ। 9, 8, 9 ଆସିବନି, ତାପରେ 10 ଆସିବ, ହେଲା। ତାପରେ କେତେ ଆସିବ ରେ?
Sir, 35.
ଆଉ ଆସିବନି। ଦେଖ, ଆମେ କଣ କଲେ, 7 10 ଯା 70। ସେମିତି 5 ଟା କାହାର ଆସିବ ରେ? 5, 14 5 ଯା 70 ନାହିଁ କି ଆମର? 14 5 ଯା 70 କି ନାହିଁ କୁହ?
Yes, sir.
ତାପରେ 35, ତାପରେ 35।
ତାପରେ ଆସିବ 35 2 ଯା 70, ଦେନ୍ ଆସିବ 71 ଯା 70। ତ ଏତିକି ହେଲା ଆମର କଣ ଏ 70 ର ଫ୍ୟାକ୍ଟର ଗୁଡା, 1, 2, 5, 7, 10, 14, 35, 7। ଓକେ, ଦେନ୍ ଦେଖିବା 105 ର ଫ୍ୟାକ୍ଟର ବାହାର କରିବା।
Factor of 105. First 1 ଆସିଲା, ଦେନ୍ 2 ଆସିବନି, ଦେନ୍ 3 ଆସିବ, ହେଲା। ଦେନ୍ 5 ଆସିବ, 6 ଆସିବ କି ରେ?
No sir.
ଆଚ୍ଛା, 7?
No sir.
7 ଆସିବନି?
Sir, 7.
7 ଆସିବ। 8 ଆସିବ କି?
No sir.
9? 9 ବି ଆସିବନି। 10?
No sir.
11?
No sir.
12, 13, 14, 15 ଆସିବ, ହେଲା। 15 ଆସିଲା। ଦେନ୍ 15 ଆସିଲେ ଦେନ୍ ଦେଖ, 5 ଡିଭାଇଡ କଲେ କେତେ ଆସିବ? 21 ଆସିବ, ହେଲା। ଦେନ୍ 3 ହେଲେ 3 3 ଯା 9, 3 5 35 ଆସିବ। ଦେନ୍ ଆସିବ 105।
105.
ଆଚ୍ଛା, ଦେନ୍ 175 ପୁଣି ବାହାର କରିବା। 175 ର 1 ଆସିବ, 2 କି 3 ଆସିବନି, 4 ବି ଆସିବନି। ଦେନ୍ 5, 5 ଆସିବନି କି? 5 ଆସିଲା, 6 ଆସିବନି, 7 ଆସିବ କି? 7 2 14, ହଁ, 7 ଆସିବ। 7 2 ଯା 14, 3 35, 7 ଆସିବ। 8 ଆସିବ କି? 8 ଆସିବନି। 9 ଆସିବ କି? ନାଇଁ। 10 ଆସିବନି। 11, 11 ଆସିବନି। ଆଚ୍ଛା, 13 ଆସିବ, ହେଲା। 13 ରହିଲା କେତେ? 65। 13 5 65। ନା, ସେ 13 ବା ଆସିବନି, ସରି, 13 ଆସିବନି।
Sir.
24, 25.
Sir.
Yes.
Sir, ମୋର ସ୍କୁଲ ଟାଇମ ହେଇଗଲାଣି।
ଓକେ, ଜଷ୍ଟ ଖାଲି ଗୋଟେ ମିନିଟ୍, ଗୋଟେ ବୁଝେଇ ଦଉଛି, ପଳେଇବ। ଆଚ୍ଛା, ଦେନ୍ 15 ଆସିବ କି? 15?
ଆଜ୍ଞା ସାର୍, ଆସିବ।
15 କେମିତି ହବ? 15, 15 1 ଯା 15, ରହିଲା 2, 25। 15 ଡିଭାଇଡ ହଉନି।
ଆସିବନି।
ହେଲା।
25, 25 ଆସିବ।
15 ଆସିବ। ଆଁ, କେତେ ଆସିବ?
ସାର୍, 25।
25, ଆଚ୍ଛା। ଦେନ୍ 5 ଆସିଲେ କେତେ ଆସିବ? 5 3 ଯା 5 5 25, 35 ଆସିବ। ଦେନ୍ ଆସିବ 1 5, ହେଲା। ତ ୟାଙ୍କ ଭିତରେ ଦେଖ, କମନ ଫ୍ୟାକ୍ଟର ଦେଖିବା ଯେ ଆମେ କମନ ଫ୍ୟାକ୍ଟର ଦେଖ, ସରି, ତାଙ୍କର କମନ ଫ୍ୟାକ୍ଟର ଆସିବ କେତେ? 35 ଆସିବ, ହେଲା। କମନ ଫ୍ୟାକ୍ଟର 35 ଆସିବ, ତାଙ୍କର HCF ହବ କେତେ? 35। ଯୋଉଟା ମୁଁ କରେଇଥିଲି ଏଟା ପଳେଇଲା, ସରି। ତ ତାର ଆସିବ କେତେ? HCF ଆସିବ 35। କମନ ଫ୍ୟାକ୍ଟର ଭିତରେ ସବୁଠୁ ବଡ ଆସିବ 35 ଟା। HCF ହବ କେତେ? 35 ହବ HCF। ବୁଝିଲ କି ନାଇଁ? ନା କଣ ହେଲା କୁହ।
ଆଜ୍ଞା ସାର୍, ବୁଝିଗଲା।
ନହେଲେ ଏଇ ମେଥଡରେ କରିଦବ, ଏମିତି ତିନିଟିକା ନେଇକି ତିନିଟା କରିଦବ। ଏମିତି କରିଦେଲେ ଆହୁରି ବେଟର ହବ, ଜଲ୍ଦି ହେଇଯିବ। ଡାଇରେକ୍ଟଲି 5 ପୁଟ୍ କରିବା। 14 5 ଯା 70, 5 2 ଯା 10, 5 1 ଯା 5, 5 3 ଯା 15, 5 5 25। ଦେନ୍ ପକେଇଦବ 7, 7 2 ଯା 14, 7 3 ଯା 21, 7 5 35। ବାସ୍, ସରିଗଲା। ଆମର HCF ହେଲା 5 into 7 equal to 35। Clear?
ଆଜ୍ଞା ସାର୍।
ବୁଝିହେଲା? ଓକେ। ଗୌତମୀ, ବୁଝିପାରିଲ ଗୌତମୀ? ଓକେ, ଠିକ ଅଛି। ଦେଖ ତ, ବର୍ତ୍ତମାନ ମୋ ପାଠ ଯାହା ଦେଲି ସେଇଟା କରିବ। ନମ୍ବର 2 ଦେଖ, ନମ୍ବର 2 ଦେଖ, ଶୁଣିପାରୁଛ ସମସ୍ତେ?
Yes sir.
Yes sir.
What is the HCF of two consecutive numbers? ଦିଟା consecutive number HCF କଣ ହବ? Consecutive number ମାନେ ଲାଗି ଲାଗି ଥିବା ନମ୍ବର। ଧର ମୁଁ ନେଲି 5 ଆଉ 6।
ୟାଙ୍କର HCF କେତେ ହବ ରେ?
ସାର୍, 1 ହବ।
ୟାଙ୍କର କଣ ଅଛି? 1 ହବ ନା? ୟାଙ୍କ ଭିତରେ କମନ 1 ଅଛି, ତେଣୁ HCF ହେଲା 1। ସେମିତି ଦିଟା ଇଭେନ ନମ୍ବର ଦେଖିବା ଯଦି ଆମେ ଇଭେନ ନମ୍ବର ମୁଁ କହିବି ଗୋଟେ 4 ଆଉ ଗୋଟେ 6, ୟାଙ୍କର HCF କେତେ ହବ ରେ?
4 ଆଉ 6 ର HCF ହବ 2।
2 2 4, 2 3 6, ତେଣୁ HCF ହେଲା 2 ହେଲା। ଆଚ୍ଛା, ଦିଟା ଅଡ ନମ୍ବର HCF କେତେ ହବ? ଅଡ ନମ୍ବର ମୁଁ ନେଲି 5 ଆଉ 7, ଅଡ ନମ୍ବର କେତେ ହବ?
Sir, 1.
1 ଆସିଲା।
Sir, 1.
Clear ହେଇଗଲା? Okay, that is the answer. 1 ର ଏ ର ଆନ୍ସର ହଉଛି 1, ବି ର ଆନ୍ସର 2 ଆଉ ସି ର ଆନ୍ସର 1। ନିଜେ ଦିଟା ନମ୍ବର ନେଇକି ନିଜେ ଲେଖି, ନିଜେ ନମ୍ବର ଦି ଦିଟା ତମେ ନବ, ନେଇକି ନିଜେ ଶୋ ଅପ୍ କରିବ, ତାପରେ ଆନ୍ସର ଲେଖିବ। HCF of two consecutive numbers equal to 1, HCF of two consecutive even numbers equal to 2, HCF of two odd numbers equal to 1. Okay, ବୁଝିଲ?
Yes, sir.
କଣ H 4 and 15 was found as follows by factorization. ଦେଖ, HCF of co-prime number, ଯେଟା co-prime number 4 ଆଉ 15 ର ଆମକୁ HCF ସେ ବାହାର କରିଛି by factorization। କେମିତି ଦେଖ କରିବା। 4 ହଉଛି 2 into 2, 15 ହଉଛି 3 into 5. Since there is no common prime factor, so HCF of 4 and 15 is 0. Is that correct? If not, what is the correct HCF? କହିଦେ ଦେଖି। 2 into 2 ଦେଇଛି, then 15 ଦେଇଛି, 3 into 5 ଦେଇଛି।
1.
ଦେଇଛି 4 ଦେଇଛି 2 into 2, 3 into 5। ୟାଙ୍କ ଭିତରେ କମନ କିଛି ତ ନାହିଁ। ସେ କହିଲା ୟାଙ୍କର HCF ହଉଛି 0 ହବ କିରେ?
No, sir.
ତାହେଲେ କଣ ହବ HCF?
Sir, 1 ହବ।
1 ହିଁ ହବ। ତ ସେ ପଚାରିଛି ଜିରୋଟା କରେକ୍ଟ, ନୋ ଜିରୋ ବା ଲେଖିବ no, the answer is not correct, the correct answer is 1। ତାହେଲେ ଆମେ ଜାଣିଲେ, ଦେଖ, ଦିଟା କୋ ପ୍ରାଇମ ନମ୍ବର ଆମେ କାହାକୁ କୁହନ୍ତି? ଦିଟା କୋ ପ୍ରାଇମ ନମ୍ବର ଯଦି ତାଙ୍କ HCF 1 ହଉଥିବ ବା କମନ ଫ୍ୟାକ୍ଟର 1, ତାକୁ ଆମେ କହିବା କୋ ପ୍ରାଇମ ନମ୍ବର। ତେଣୁ ଜାଣିଲେ କୋ ପ୍ରାଇମ ନମ୍ବର ତାର HCF ହଉଛି ବି 1। ଦିଟା କୋ ପ୍ରାଇମ ନମ୍ବର ଯେତେବେଳେ ନବା, HCF ସବୁବେଳେ 1 ହିଁ ହବ। ଓକେ?
ଆଜ୍ଞା ସାର୍।
Yes, sir.
ସମସ୍ତେ ବୁଝିଲ ନା କାହାର କିଛି ଡାଉଟ ରହିଲା କୁହ।
Yes, sir.
Sir, ମୋର
କୁହ, କଣ ଅଛି?
ଇଭିନିଂ କ୍ଲାସ ହବନି।
କଣ କହିଲ, ଶୁଭିଲାନି।
ସାର୍, ସକାଳେ 40 ମିନିଟ କରିବା ଆଉ ଇଭିନିଂ ରେ 40 ମିନିଟ କରିବା।
ତ ସେଇଟା ପ୍ରୋବ୍ଲେମ ହଉଛି ନା, ସମସ୍ତେ ଇଭିନିଂ ରେ ଆଭେଲେବଲ ହେଇପାରୁନାହାନ୍ତି। ମୁଁ ତ କହୁଥିଲି 8ଟା ପରେ କରିବା ପାଇଁ, କିନ୍ତୁ 8ଟା ପରେ ଟାଇମ ହେଇପାରୁନି ସମସ୍ତଙ୍କର, ସେଥିପାଇଁ।
ସାର୍, 8ଟା PM ରେ ହବନି?
ଗାର୍ଡିଆନ ମନା କଲେ ତ, ସେଥିପାଇଁ ମୁଁ ଆଉ 8ଟା ବେଳେ ବି କ୍ଲାସ କରିବା ପାଇଁ ହେଲାନି।
Yes, sir.
ମର୍ଣ୍ଣିଂରେ ମୁଁ ବି ଚାହୁଁଛି କଣ, ଆମେ 7 ରୁ କରୁଛନ୍ତି, ମୁଁ ଭାବୁଛି 6:30 ରୁ ବି କରିବା ପାଇଁ ଚାହୁଁଛି। 6:30 ରୁ କଲେ 7:30, 8 ପର୍ଯ୍ୟନ୍ତ ଆରାମରେ କ୍ଲାସ ଚାଲନ୍ତା, କିମ୍ବା 7 ରୁ କରିକି ବି 8:30 ପର୍ଯ୍ୟନ୍ତ ଚାଲନ୍ତା। ତ 7, 6:30 ରୁ କଲେ କାହାର ଟ୍ୟୁସନ ରହୁଛି, ପୁଣି 8ରେ ବି ଛୁଆ ପଳଉଛନ୍ତି ତାଙ୍କର ସ୍କୁଲ। ଓକେ।
ସାର୍, ଇଭିନିଂରେ 8ଟାରେ।
ତାପରେ ଆମେ ତ କ୍ଲାସ ହଁ, ବୁଝିଲି, ଇଭିନିଂ ବି ରହୁଛି ନା, ଇଭିନିଂ ରେ ସେମାନେ ତ ମନା କରୁଛନ୍ତି, ସ୍କୁଲ ପାଠ କରୁଛନ୍ତି, ସେଥିପାଇଁ କହୁଛନ୍ତି। ତ ଏବେ କିଛି ଅସୁବିଧା ନାହିଁ, ଆମେ 7ଟାରୁ 8:30 ପର୍ଯ୍ୟନ୍ତ ପଢନ୍ତେ, କିଛି ଅସୁବିଧା ନାହିଁ। ଆମେ ପଢୁଛୁ, ଆମେ ତ ପଢୁଛନ୍ତି ନା, 8:30 ପର୍ଯ୍ୟନ୍ତ କ୍ଲାସ ହିଁ ଚାଲୁଛି। ତ ଯୋଉମାନଙ୍କର ସ୍କୁଲ ରହୁଛି ସେମାନେ ପଳଉଛନ୍ତି, ହେଲା।
ସାର୍, ମୁଁ ବି ଏବେ ସ୍କୁଲ ଯିବି।
ହୁଁ।
ସମସ୍ତଙ୍କ ଡାଉଟ କ୍ଲିୟର ନା କିଛି ଅଛି? ଯୋଉଟା ପଢେଇଲି, ଆଉ କିଛି କଣ ଡାଉଟ ଅଛି ପଚାର।
ଆଜ୍ଞା ସାର୍।
ଡାଉଟ ଅଛି?
ଆଜ୍ଞା ସାର୍, ସବୁତକ ଡାଉଟ କ୍ଲିୟର ହେଇଗଲା।
Very
Yes, sir. No doubt.
ତେଣୁ 3.6 ଟା ତୁମେ କମ୍ପ୍ଲିଟଲି କରିବ। 3.6 by LCM ବହୁତ ଇଜି। ସେଟା ନେକ୍ସଟ କ୍ଲାସରେ ପଢେଇଦବା, ପଢେଇଦେଲେ ସରିଯିବ, ହେଲା। ଦେଖ, ଆଉ କିଛି ନୋଟ ଅଛି, ଆମେ ଦେଖଉଛି, ଦେଖ ଏଠି। ତ ବର୍ତ୍ତମାନ ସୁଦ୍ଧା ଆମେ କଣ ପଢିଲେଣି, ତାକୁ ନେଇକି ଦେଖ ଡିସ୍କସନ କରାଯାଇଛି। ଏଠି ଆମେ କଣ ପଢିଲେଣି? We have discussed multiples, divisors, factors and have seen how to identify factors and multiples. ତ ଆମେ ଏଇ ଯୋଉ ଚାପ୍ଟରଟା ପଢିଲେ, ଏଠି ଆମେ କଣ କଣ ପଢିଲେ ଦେଖ। ମଲ୍ଟିପଲ୍ସ ବିଷୟରେ ପଢିଲେ, ଡିଭାଇଜର୍ସ ବିଷୟରେ ପଢିଲେ, ଫ୍ୟାକ୍ଟର୍ସ ବିଷୟରେ ପଢିଲେ ଏବଂ have seen how to identify factors and multiples। କେମିତି ଆମେ ଫ୍ୟାକ୍ଟରକୁ ଆଇଡେଣ୍ଟିଫାଏ କରିବା ଆଉ ମଲ୍ଟିପୁଲକୁ ବି ଆଇଡେଣ୍ଟିଫାଏ କରିବା, ତା ବିଷୟରେ ମଧ୍ୟ ଆମେ ପଢିଲେ। We have discussed and discovered the following. ଆମେ ଏଗୁଡ଼ା ପଢିଛନ୍ତି ଏବଂ ଡିସ୍କଭର କରିଛନ୍ତି କଣ ଦେଖ। A factor of a number is an exact divisor of that number. ଗୋଟେ ନମ୍ବରର ଯୋଉ ଫ୍ୟାକ୍ଟରଟା ଆମେ ପାଇବା, ସେଇ ଫ୍ୟାକ୍ଟର ତାର ଗୋଟେ ଏକ୍ଜାକ୍ଟ ଡିଭାଇଜର, ଅର୍ଥାତ୍ ସେଇ ନମ୍ବରଟା ତା ଫ୍ୟାକ୍ଟର ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ପଢିଛନ୍ତି କି ନାହିଁ ଏଗୁଡ଼ା?
Yes, sir.
ଆଚ୍ଛା, ସେକେଣ୍ଡ କଣ କହିଛି ଦେଖ। Every number is a factor of itself. Every number is a factor of itself. ପ୍ରତ୍ୟେକ ସଂଖ୍ୟା ନିଜର ଗୋଟିଏ ସେ କଣ ହବ? ତା ଫ୍ୟାକ୍ଟର ହବ ଗୋଟେ, ହେଲା। ସେମିତି one is a factor of every number. ଏବଂ ଆମେ ଜାଣିଛନ୍ତି ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ। ସେଇ ସଂଖ୍ୟା ନିଜେ ଏବଂ ଏକ ବା ୱାନ୍ ପ୍ରତ୍ୟେକ ନିଜେ ବା ପ୍ରତ୍ୟେକ କଣ ଗୋଟେ ଗୋଟେ ଗୁଣନୀୟକ ହଉଛନ୍ତି ସବୁ ସଂଖ୍ୟାର, ହେଲା। ଏଇଟା ଗଲା third point. Every factor of a number is less than or equal to the given number. ଗୋଟେ ନମ୍ବରର ଆମେ ଯଦି ଫ୍ୟାକ୍ଟର ବା ଗୁଣନୀୟକ ଦେଖିବା, ସେଟା ସବୁବେଳେ ଦେଖିବ ସେ ନମ୍ବର ସହିତ ସମାନ ହବ କିମ୍ବା ନମ୍ବର ଠାରୁ ସାନ ହବ। Less than or equal to the number. Number ଠାରୁ ସାନ କିମ୍ବା ନମ୍ବର ସହିତ ସମାନ ହବ, ତାଠୁ କେବେ ବଡ ହବ ନାହିଁ। କ୍ଲିୟର? ବୁଝିହେଲା?
Yes, sir.
ଆଚ୍ଛା, ନେକ୍ସଟ ଦେଖିବା fourth point. Every number is a multiple of each of its factors. Every number is a multiple of each of its factors. ଯୋଉ ନମ୍ବର କଥା ଆମେ କହୁଛନ୍ତି, ସେଇଟା ହଉଛି ତା ଫ୍ୟାକ୍ଟର ଗୋଟେ ମଲ୍ଟିପୁଲ। କେମିତି ଦେଖ, ଧର ମୁଁ ଗୋଟେ ନମ୍ବର କହିଲି 5, 5 ର ଫ୍ୟାକ୍ଟର କହିଲେ 1 ଆଉ 5। ତ ସେ କଣ କହିଛି ନା every number is a multiple of each of its factor. ତା ଫ୍ୟାକ୍ଟର ହଉଛି 1, 1 ର ଗୋଟେ ମଲ୍ଟିପୁଲ ହଉଛି 5। ତା ଫ୍ୟାକ୍ଟର ହଉଛି 5, 5 ର ଗୋଟେ ମଲ୍ଟିପୁଲ ହଉଛି 5। ଓକେ, ନେକ୍ସଟ କଣ number E, every multiple of a given number is greater than or equal to that number. Every multiple of a given number is greater than or equal to that number. ଗୋଟେ ସଂଖ୍ୟାର ମଲ୍ଟିପୁଲ ବାହାର କରିବା, ସେଟା କଣ ହବ? ସେ ନମ୍ବର ଠାରୁ ବଡ ହବ କିମ୍ବା ନମ୍ବର ସହିତ ସମାନ ହବ। 5, 5 ର ମଲ୍ଟିପୁଲ କଣ ହବ ରେ? 5, 10, 15 ଏମିତି ଚାଲିବ। ତ ଏଗୁଡା 5 ଠାରୁ ବଡ ହବ ନା ସାନ ହବ ରେ?
ସାର୍, ବଡ ହବ।
ବଡ ହବ କିମ୍ବା 5 ସହିତ ଦେଖ ସମାନ ବି ହଉଛି। କଣ ହେଲା? ତାହେଲେ ଏଇ ଯୋଉ ନମ୍ବର ଗୁଡା ଆମେ ଦେଖିଲେ, ତାର ମଲ୍ଟିପୁଲ ଗୁଡା ତା ସହିତ ସମାନ ହବ କିମ୍ବା ତାଠୁ ବଡ ହବ। ଫ୍ୟାକ୍ଟରଟା ସବୁବେଳେ ସମାନ କିମ୍ବା ସାନ ହବ, ମଲ୍ଟିପୁଲ ଟା ସମାନ କିମ୍ବା ବଡ ହବ। Okay, next point. Every number is a multiple of itself. ପ୍ରତ୍ୟେକ ସଂଖ୍ୟା ନିଜର ଗୋଟେ ଗୋଟେ କଣ ମଲ୍ଟିପୁଲ ହବ। 5 5 ର ମଲ୍ଟିପୁଲ, 6 ର ମଲ୍ଟିପୁଲ, 8 8 ର ମଲ୍ଟିପୁଲ, ଯାହା ନବା ଆମେ ସେ ସଂଖ୍ୟା ନିଜର ଗୋଟେ ଗୋଟେ ମଲ୍ଟିପୁଲ ହେବ।
ନମ୍ବର 2 ବୁଝିହେଲା? Clear?
Yes, sir.
Yes. Yes, sir.
ଦେଖ କଣ କହିଛି। We have learned that the number other than 1 with only factors, namely 1 and the number itself, is a prime number. ତାହେଲେ ପ୍ରାଇମ ନମ୍ବର ଡେଫିନେସନ ଦେଇଛି, ଯାହାର ମାତ୍ର ଦିଟା ଫ୍ୟାକ୍ଟର ଥାଏ, ଗୋଟେ 1 ଆଉ ଗୋଟେ ନମ୍ବର ସେ ନିଜେ, ତାକୁ ଆମେ କହିବା prime number. Numbers that have more than two factors are called composite numbers. ଦିଟା ଯାହାର ଅଧିକ ଫ୍ୟାକ୍ଟର ଥିବ, ତାକୁ ଆମେ କହିବା composite number. Number 1 is neither prime nor composite. Number 1 ଟା ଆମର କମ୍ପୋଜିଟ ନୁହେଁ କି ପ୍ରାଇମ ନୁହେଁ, ସେଟା ଗୋଟେ ସ୍ପେଶିଆଲ ନମ୍ବର। ନମ୍ବର 2 ଦେଖ, number B, the number 2 is the smallest prime number and is even. ସବୁଠୁ ସାନ ମୌଳିକ ସଂଖ୍ୟା ହଉଛି କୋଉଟା? 2, ଏବଂ ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ even number. Every prime number other than 2 is odd. ଯେତିକି ପ୍ରାଇମ ନମ୍ବର ଆମର ଅଛି, ସବୁ ଯାକ ପ୍ରାଇମ ନମ୍ବର ହଉଛି ଅଡ ଗୁଡା ବା ଅଯୁଗ୍ମ ସଂଖ୍ୟା, କିନ୍ତୁ କେବଳ ମାତ୍ର 2 ଗୋଟେ ନମ୍ବର ଯୋଉଟା କି ଗୋଟେ ଯୁଗ୍ମ ସଂଖ୍ୟା, ସେଟା ହଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତାକୁ ଛାଡି ଦେଇକି ଆଉ ଯୋଉଗୁଡା ଅଛନ୍ତି, ସବୁ ଯାକ ହଉଛନ୍ତି ଅଯୁଗ୍ମ ମୌଳିକ ସଂଖ୍ୟା। Okay? next C number ଦେଇଛି, two numbers with only one as a common factor are called co-prime numbers.
Yes, sir.
ଦିଟା ନମ୍ବରର ଯଦି ତାଙ୍କର କମନ ଫ୍ୟାକ୍ଟର 1 ହେଇଥିବ, ତାକୁ ଆମେ କହିବା co-prime number. Two numbers with only one as a factor, common factor, are called co-prime numbers. ତାକୁ ଆମେ କହିବା co-prime numbers. D ରେ କହିଛି, a number divisible by two co-prime numbers is divisible by their product also. ଗୋଟେ ନମ୍ବର ଯଦି ଡିଭିଜିବଲ ହଉଛି by two co-prime numbers is divisible by their product also. ଧର ଗୋଟେ ନମ୍ବର ଆମେ ଡିଭିଜିବଲ ହଉଛି ତାର ଦିଟା co-prime number ଦ୍ୱାରା ଡିଭିଜିବଲ ହଉଛି, ତେଣୁ ତାର ପ୍ରଡକ୍ଟ ଦ୍ୱାରା ବି ଡିଭିଜିବଲ ହବ। ହେଲା? ତାହେଲେ ଗୋଟେ କାହା ଦ୍ୱାରା ଡିଭିଜିବଲ ହଉଛି? 3 ଦ୍ୱାରା ଡିଭିଜିବଲ ହେଲା ଆଉ 5 ଦ୍ୱାରା ବି ଡିଭିଜିବଲ। ଏ ଦିଟା କୋ ପ୍ରାଇମ ନମ୍ବର, ତ ୟାର ପ୍ରଡକ୍ଟ କେତେ? 15 ଦ୍ୱାରା ବି ଇଏ ଡିଭିଜିବଲ ହବ। ଓକେ? ବୁଝିପାରିଲ ସମସ୍ତେ?
Yes, sir. Yes, sir.
We have discussed how we can find just by looking at a number whether it is divisible by small numbers 2, 3, 4, 5, 8, 9 and 11. We have explored the relationship between digits of the numbers and the divisibility by different numbers. ତାମାନେ divisibility rule ଏଠି ଦେଖ ଦେଇଛି, divisibility by 2, 5 and 10 can be seen by just the last digit. ତାମାନେ ଗୋଟେ ସଂଖ୍ୟା 2 ଦ୍ୱାରା କିମ୍ବା 5 କିମ୍ବା 10 ଦ୍ୱାରା ବିଭାଜ୍ୟ କେତେବେଳେ ହବ ନା ଆମେ ତା ଲାଷ୍ଟ ଡିଜିଟ ଦେଖିକି କହିପାରିବା। 2 ଆଉ 2, 5, 10, ଏଇଟା ଗୋଟେ କାଟାଗୋରୀ ମୁଁ କହିଥିଲି। ଏ ତିନିଟା ଆଗର ଆମେ ଲାଷ୍ଟ ଡିଜିଟ ଦେଖିକି କହିପାରିବା ନମ୍ବରଟା ୟାଙ୍କ ଦ୍ୱାରା ଡିଭିଜିବୁଲ ହବ କି ନାହିଁ। ସେମିତି ବି ନମ୍ବରରେ divisibility by 3 and 9 is checked by finding the sum of all digits. ସେମିତି 3 ଆଉ 9 ଇଏ ଗୋଟେ କାଟାଗୋରୀର ନମ୍ବର, ଆମେ ସମ୍ ବାହାର କରିବା। ଯଦି ସମ୍ ଟା 3 ଦ୍ୱାରା ଡିଭାଇଡ ହଉଛି, ତାହେଲେ 3 ଦ୍ୱାରା ଡିଭିଜିବୁଲ, ଏବଂ ଯଦି ସମ୍ ଟା 9 ଦ୍ୱାରା ଡିଭାଇଡ ହଉଛି, ତାହେଲେ ପୁରା ନମ୍ବରଟା 9 ଦ୍ୱାରା ଡିଭିଜିବୁଲ। ସେମିତି 4 ଆଉ 8 ଇଏ ଗୋଟେ କାଟାଗୋରୀର, ତାହେଲେ ଆମ last 2 and 3 digit ଆମକୁ ରେସ୍ପେକ୍ଟିଭ ତାକୁ ଆମେ ଚେକ୍ କରିକି ଜାଣିପାରିବା ଯେ ଏଇଟା 4 ଦ୍ୱାରା ଆଉ 8 ଦ୍ୱାରା ଡିଭିଜିବୁଲ କି ନାହିଁ। Divisibility of 11 is checked by comparing the sum of digits at odd and even places. 11 ଦ୍ୱାରା ଆମେ ଚେକ୍ କରୁଛନ୍ତି, ଇଭେନ୍ ପ୍ଲେସେସ୍ ନମ୍ବରର ସମ୍ ଏବଂ ଅଡ୍ ପ୍ଲେସେସ୍ ନମ୍ବରର ସମ୍ ର ଡିଫରେନ୍ସ ବାହାର କରିକି ଚେକ୍ କରୁଛନ୍ତି। ବୁଝିହେଲା ଯୋଉଟା ପଢିଥିଲେ ଆମେ ସବୁ ଡିଭିଜିବିଲିଟି ରୁଲ ଗୁଡା?
Yes, sir.
Yes, sir.
ଆଚ୍ଛା, ଭେରି ଗୁଡ। ନେକ୍ସଟ ଦେଖିବା, ନମ୍ବର 5 ଦେଖ କଣ ଦେଇଛି।
We have learned that the highest common factor, HCF, of two or more given numbers is the highest of their common factors. ତାହେଲେ ଆମେ ଦେଖିଲେ ଯୋଉଟା highest common factor of two or more given numbers is the highest of their common factor. ତାହେଲେ HCF ଟା ହଉଛି କଣ? ତାଙ୍କ କମନ ଫ୍ୟାକ୍ଟର ଭିତରେ ଯୋଉଟା ସବୁଠୁ ବଡ, ସେଇଟାକୁ କୁହନ୍ତି ଆମେ ତାର HCF ବା ଗସାଗୁ। ଲସାଗୁଟା ପଢେଇନି, ତଥାପି ପଢେଇନି, କହିଦଉଛି। The lowest common multiple of two or more given numbers is the lowest of their common multiples. ସେମିତି ଯେତେବେଳେ LCM ବାହାର କରୁଛନ୍ତି, ଦିଟା ନମ୍ବର ମଲ୍ଟିପୁଲ ବାହାର କଲା ବେଳେ ତାର ଯୋଉଟା ସାନ ସବୁଠୁ ମଲ୍ଟିପୁଲ ମଧ୍ୟ ଦିଟାଙ୍କର, ତାକୁ ଆମେ କହିବା LCM ହେଲା। ଗସାଗୁ ବାହାର କଲା ବେଳେ ଗୁଣନୀୟକ ଗୁଡିକୁ ବାହାର କରୁଛନ୍ତି, ତାଙ୍କ ସାଧାରଣ ଗୁଣନୀୟକ ମଧ୍ୟରେ ଯୋଉଟା ସବୁଠୁ ବଡ ସେଟା ହଉଛି HCF। ଆଉ ଲସାଗୁ ବାହାର କଲା ବେଳେ ଦିଟାଙ୍କର ମଲ୍ଟିପୁଲ ବାହାର କରିବା, ତାଙ୍କ ମଧ୍ୟରେ ଯୋଉଟା ସବୁଠୁ ସାନ କମନ, ଯୋଉଟା ସାନ ଆସିବ, ସେଟା ଆମେ କହିବା ତାର LCM। Okay, ସମସ୍ତଙ୍କର ବୁଝିହେଲା ନା କିଛି ଆଉ କଣ ରହିଲା କୁହ?
ନା ସାର୍, ବୁଝିହେଲା।
କଣ କାନ୍ଦିଲୁଣି କିରେ ଆଦିତ୍ୟ?
Yes sir, ବୁଝିହେଲା। ୟେସ୍ ସାର୍, ବୁଝିହେଲା।
ଆଚ୍ଛା, କାନ୍ଦୁଛ କି, କାନ୍ଦୁଛ?
ନୁହଁ ସାର୍।
ଆଉ?
ସାର୍, ଘୁମେଇ ଯାଉଥିଲି।
ନିଦ ଆସିଲାଣି?
No sir.
ଆଉ କଣ ହେଲା ତାହେଲେ?
ନୋ।
ନା ଆଜି ସ୍କୁଲ
ସାର୍, ଏଠି ବସି ଘୁମଉଥିଲା।
ଆଚ୍ଛା, ସ୍କୁଲ ଯିବନି ବୋଲି ରୋଲ ଦେଖଉଛ ନା କଣ? ହୁଁ, ପାଠ ପଢା ହଉଛି, ବସିକି ନିଦ ହାଇ ମାରୁଛ ନା? ହଁ।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ମୁଁ ଆସିଲା ବେଳକୁ ବସି ଏଠି ଘୁମଉଛି।
ହଁ, ଏନେ କ୍ଲାସ କରିଦେଇକି ବସିକି ଢୋଳଉଛ ନା କଣ ରେ? ଆଁ? ମାଡ ଦରକାର ତମକୁ? ମାଡ ଖାଇବ ନା?
ମୋ ପାଟି
ଆଚ୍ଛା, ମୁଁ ମାଡ ପଠେଇଦେବି ହେଲା, ମୁଁ ମାଡ ପଠେଇଦେବି ସେଠି।
ଘୁମେଇବୁନି। ସାର୍ ସାର୍
ଆଜ୍ଞା।
ମାଡ ହଉନି ବୋଲି ଏମିତି ହଉଛି ଆଉ।
ଆଜ୍ଞା, ମୁଁ ମାଡ ପଠେଇଦେବି, ଆପଣ ଦେଇଦେବେ ସେଇଠି। ଆଚ୍ଛା, ତ ବୁଝିହେଲା ନା ଯୋଉଟା ମୁଁ କହିଲି, ଯୋଉ ପଏଣ୍ଟ ଗୁଡା ଆମେ ଚାପ୍ଟରରେ ପଢିଥିଲେ, ତ ସେଇଟାକୁ ଆଉଥରେ ରିଭାଇଜ କରିଦେଲି, ଯେମିତି କିଛି ପ୍ରୋବ୍ଲେମ ହବନି, ସବୁ ମନେ ରହିଯିବ ଆରାମରେ। ବାସ୍, ଆଉ ଗୋଟେ କ୍ଲାସ ଖାଲି ଲାଗିବ ମ୍ୟାଥମେଟିକ୍ସ।